ୱାସିମ ହିଁ ନୁହନ୍ତି, ଷ୍ଟାଡିୟମରେ ଏମାନେ ବି ପିଇଛନ୍ତି ସିଗାରେଟ। ନାଁ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଇମାଦ ୱାସିମ ପାକିସ୍ତାନ କ୍ରିକେଟ ଟିମ୍ର ଅଲରାଉଣ୍ଡର। ବର୍ତ୍ତମାନ ସେ ଖୁବ୍ ଚର୍ଚ୍ଚାରେ। ବାସ୍ତବରେ ପାକିସ୍ତାନ ସୁପର ଲିଗ୍ ଫାଇନାଲ ମ୍ୟାଚ୍ରେ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଛି। ମ୍ୟାଚ୍ ମଝିରେ ଡ୍ରେସିଂ ରୁମ୍ରେ ହିଁ ଧୂମପାନ କରୁଥିବାର ଦେଖିବାକୁ ମିଳିଥିଲେ ଇମାଦ। ମାର୍ଚ୍ଚ 18ରେ ମୁଲତାନ ସୁଲତାନ ଏବଂ ଇସଲାମାବାଦ ୟୁନାଇଟେଡ୍ ମଧ୍ୟରେ ଖେଳାଯାଉଥିଲା ପାକିସ୍ତାନ ସୁପର ଲିଗ୍ 2024ର ଫାଇନାଲ ମ୍ୟାଚ୍, ଯେଉଁଥିରେ ଇମାଦ 5 ୱିକେଟ୍ ନେଇ 19 ରନ୍ ଦେଇ ଟିମ୍କୁ ବିଜୟୀ କରାଇଥିଲେ। ଏଥିରେ ସେ ପ୍ଲେୟର ଅଫ୍ the match ହୋଇଥିଲେ। କିନ୍ତୁ ଇମାଦଙ୍କ ଭଲ ପ୍ରଦର୍ଶନ ଯେତିକି ଚର୍ଚ୍ଚାରେ ନାହିଁ, ତାଠାରୁ ବେଶୀ ଚର୍ଚ୍ଚାରେ ତାଙ୍କର ଧୂମପାନ କରିବାର ଖବର। ମୁଲତାନର 18ତମ ଓଭରରେ ଇମାଦ ଡ୍ରେସିଂ ରୁମ୍ରେ ସିଗାରେଟ ଟାଣୁଥିବାର ନଜର ଆସିଥିଲେ। ଆଉ ଏହି ଘଟଣା କ୍ୟାମେରାରେ ହୋଇଥିଲା କଏଦ। ତେବେ ୱାସିମ ପ୍ରଥମ କ୍ରିକେଟର ନୁହନ୍ତି ଯିଏକି ଡ୍ରେସିଂ ରୁମ୍ରେ ସିଗାରେଟ ଟାଣୁଥିବାର ନଜର ଆସିଛନ୍ତି। ତାଙ୍କ ପୂର୍ବରୁ ଅନେକ ଖେଳାଳିଙ୍କ ନାଁ ମଧ୍ୟ ଏହି ଲିଷ୍ଟରେ ଆସିସାରିଛି। ତେବେ ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଲିଷ୍ଟରେ ଅଛନ୍ତି ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। 12 ଅକ୍ଟୋବର 2023ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ ବିଶ୍ୱକପ୍ ମ୍ୟାଚ୍ରେ ମ୍ୟାକ୍ସୱେଲ୍ ସିଗାରେଟ ଟାଣୁଥିବାର ନଜର ଆସିଥିଲେ। ଏହି ମ୍ୟାଚ୍ରେ ମ୍ୟାକ୍ସୱେଲ୍ କିଛି ବିଶେଷ କରିପାରିନଥିଲେ। ସେ 3 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଆଉ ଏହାର ଠିକ୍ କିଛି ସମୟ ପରେ ହିଁ ସେ ସିଗାରେଟ ଟାଣୁଥିବାର ଆସିଥିଲେ ନଜର। ଏହା ପଛକୁ ଅଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଆରୋନ ଫିଞ୍ଚ। ସେ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଇ ସିଗାରେଟ ଟାଣୁଥିବାର ନଜର ଆସିଥିଲେ। 17 ଅକ୍ଟୋବର 2020ରେ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଆରସିବି ଯେତେବେଳେ ବିଜୟର ନିକଟତର ହେଉଥିଲା, ସେତେବେଳେ ଡ୍ରେସିଂ ରୁମ୍ ଆଡ଼କୁ ଯାଇଥିଲା କ୍ୟାମେରାର ଫୋକସ୍। ଆଉ ଏହି ସମୟରେ ସିଗାରେଟ ଟାଣୁଥିବାର ନଜର ଆସିଥିଲେ ଆରୋନ ଫିଞ୍ଚ। ଏହି ଲିଷ୍ଟରେ ମଧ୍ୟ ସାମିଲ ଅଛନ୍ତି ଆଫଗାନିସ୍ତାନର wicket keeper batsman Mohammad Shahzad. Bangladesh Premier League ମ୍ୟାଚ୍ରେ ସେ ସିଗାରେଟ ଟାଣୁଥିବାର ନଜର ଆସିଥିଲେ। ଶାହଜାଦ ମିନିଷ୍ଟର ଢାକା ଟିମ୍ ପାଇଁ ଖେଳୁଥିବା ସମୟରେ ପଡ଼ିଆ ମଝିରେ ହିଁ ସିଗାରେଟ ଟାଣିଥିଲେ। ଆଉ ଏହାକୁ ଦେଖି ମିନିଷ୍ଟର ଢାକାର କୋଚ୍ ଶାହଜାଦକୁ ଦେଇଥିଲେ ୱାର୍ଣ୍ଣିଂ। ଆଉ ଏହି ସମୟରେ ଓପନର ବ୍ୟାଟ୍ସମ୍ୟାନ୍ ତମିମ ଇକବାଲ ତାଙ୍କୁ ସାଙ୍ଗରେ ନେଇ ଡ୍ରେସିଂ ରୁମ୍କୁ ଚାଲିଯାଇଥିଲେ। କିନ୍ତୁ ଶାହଜାଦଙ୍କ ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ତାଲିକାର ଶେଷରେ ରହିଛନ୍ତି ଇଂଲଣ୍ଡ ଟେଷ୍ଟ ଟିମ୍ ଅଧିନାୟକ ବେନ୍ ଷ୍ଟୋକ୍ସ। ବିଶ୍ୱକପ୍ 2019ର ଅନ୍ତିମ ମ୍ୟାଚ୍ ସମୟରେ ସିଗାରେଟ ଟାଣୁଥିବାର ଆସିଥିଲେ ନଜର। ତେବେ ସେ ଧୂମପାନ କରୁଥିବାର କୌଣସି ଫଟୋ କିମ୍ବା ଭିଡିଓ ସାମ୍ନାକୁ ଆସିନି। କିନ୍ତୁ ଏକ ରିପୋର୍ଟରେ କୁହାଯାଇଥିଲା କି ସୁପର ଓଭରରେ ବ୍ୟାଟିଂ କରିବା ପୂର୍ବରୁ ଷ୍ଟ୍ରୋକ୍ସ ଡ୍ରେସିଂ ରୁମ୍ ପଛକୁ ଯାଇ ସିଗାରେଟ ଟାଣୁଥିଲେ। ତେବେ ଭେଟରାନ କ୍ରିକେଟର ସେନ୍ ୱାର୍ନ ମଧ୍ୟ ଧୂମପାନ କରୁଥିବାର ଅନେକ ଖବର ସାମ୍ନାକୁ ଆସିଛି, ଯାହା ତାଙ୍କ ସାଥୀ ଖେଳାଳିଙ୍କ ଦ୍ୱାରା ପ୍ରକାଶ ପାଇଥିଲା। Bureau report, Pramey News 7 Digital.